Welcome my channel. ଆଜି ଜାଣିବା କିଛି ପ୍ରଶ୍ନ ଆଉ ଉତ୍ତର। ପ୍ରଶ୍ନ, ଓଡ଼ିଶାର ସବୁଠୁ ବଡ଼ ଜିଲ୍ଲାର ନାମ କ'ଣ? ଉତ୍ତର, ମୟୂରଭଞ୍ଜ। ପ୍ରଶ୍ନ, ଜୟରାଜଗୁରୁଙ୍କ ପ୍ରକୃତ ନାମ କ'ଣ? ଉତ୍ତର, ଜୟକୃଷ୍ଣ ମହାପାତ୍ର। ପ୍ରଶ୍ନ, ଦ୍ୱିତୀୟ ବିଶ୍ୱଯୁଦ୍ଧ କାଳରେ କାହାକୁ ବନ୍ଦୀ କରାଯାଇଥିଲା? ଉତ୍ତର, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କୁ। ପ୍ରଶ୍ନ, ଗୁରୁ ଦିବସ କେବେ ପାଳନ କରାଯାଏ? ଉତ୍ତର, ସେପ୍ଟେମ୍ବର 5 ତାରିଖରେ। ପ୍ରଶ୍ନ, ବାଜି ରାଉତ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର, ଢେଙ୍କାନାଳ ଜିଲ୍ଲା ନୀଳକଣ୍ଠପୁର ଗାଁରେ ଜନ୍ମ। ପ୍ରଶ୍ନ, ଶିଶୁ ଦିବସ କେବେ ପାଳନ କରାଯାଏ? ଉତ୍ତର, ନଭେମ୍ବର 14 ତାରିଖରେ। ପ୍ରଶ୍ନ, ଜଗନ୍ନାଥ ଦାସ କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର, 1948 ମସିହାରେ। ପ୍ରଶ୍ନ, ଇଦୁଲ ଫିତର କେଉଁ ମାସରେ ପଡ଼େ? ଉତ୍ତର, ମଇ ମାସ 25 ତାରିଖରେ। ପ୍ରଶ୍ନ, ବୀର ସୁରେନ୍ଦ୍ର ସାଏ କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର, 1809 ମସିହାରେ। ପ୍ରଶ୍ନ, 1817 ମସିହାରେ ପାଇକ ବିଦ୍ରୋହରେ କିଏ ରାଜାଙ୍କ ସେନାପତି ଭାବେ ଲଢ଼ିଥିଲେ? ଉତ୍ତର, ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ର। ପ୍ରଶ୍ନ, ଇଂରାଜୀ ନୂତନ ବର୍ଷ କେବେ ପାଳନ କରାଯାଏ? ଉତ୍ତର, ଜାନୁଆରୀ 1 ତାରିଖରେ। ପ୍ରଶ୍ନ, ଓଡ଼ିଶାର ସବୁଠୁ ଛୋଟ ଜିଲ୍ଲାର ନାମ କ'ଣ? ଉତ୍ତର, ଜଗତସିଂହପୁର। ପ୍ରଶ୍ନ, ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର କେଉଁଠାରେ ଅବସ୍ଥିତ? ଉତ୍ତର, ପୁରୀ, ଓଡ଼ିଶାରେ। ପ୍ରଶ୍ନ, ଆମ ଓଡ଼ିଶା ଭାରତ କେଉଁ ଭାଗରେ ଅବସ୍ଥିତ? ଉତ୍ତର, ପୂର୍ବ ଭାଗରେ ଅବସ୍ଥିତ। ପ୍ରଶ୍ନ, ଓଡ଼ିଶାର ସବୁଠୁ ବଡ଼ ନଦୀର ନାମ କ'ଣ? ଉତ୍ତର, ମହାନଦୀ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବ, ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।